ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଏକାଧାରରେ ଜଣେ ଗାଳ୍ପିକ ଏବଂ ଉପନ୍ୟାସକାର। ତେବେ ସେ ହେଉଛନ୍ତି ପ୍ରଦୀପ ନାୟକ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ପରିବେଶକୁ ନେଇକି ଆପଣ ଅନେକ ପୁସ୍ତକ ଲେଖିଛନ୍ତି, ପରିବେଶକୁ ନେଇକି କାହିଁକି?
ପରିବେଶକୁ ଛାଡ଼ିଦେଲେ ଆଉ କିଛି ଅଛି କି?
ଆଜ୍ଞା।
ଯଦି ମଣିଷଟିକୁ ଯଦି ପରିବେଶ ନ ମିଳିଥାନ୍ତା, ତାହେଲେ ଆମେ ପୃଥିବୀ ଗ୍ରହରେ ବାସ କରୁନଥାନ୍ତେ।
ନିହାତି।
କାରଣ ଆଜି ଦିନରେ ଆମେ ମଙ୍ଗଳ ଗ୍ରହକୁ ଯାଉଛୁ ଏବଂ ସେଠି ଖୋଜୁଛୁ ଜୀବନ ବଞ୍ଚିପାରିବ କି ନା। ତେବେ ପୃଥିବୀ ଆମକୁ ଏମିତି ଗୋଟେ ପରିବେଶ ଦେଇଛି ବୋଲି ଆମେ ମଣିଷ ଭାବରେ ବା ପ୍ରାଣୀ ଭାବରେ ସମସ୍ତ ପ୍ରାଣୀମାନେ ଏଠି ବଞ୍ଚିଛନ୍ତି। ତେଣୁ ପରିବେଶକୁ ଆମେ ଯେଉଁ ଢଙ୍ଗରେ ଗୁରୁତ୍ୱ ଦେବା କଥା, ଆଜି ଦିନରେ ଆମେ ଭାବୁଛୁ ବୋଧେ ପରିବେଶଟା ହେଉଛି ଗୋଟେ ସରକାରୀ ଚିନ୍ତା ବା ଆମ ଜୀବନ ଜୀବିକା ବାହାରେ ବୋଧେ ସିଏ ଆଉ ଗୋଟେ ଚିନ୍ତା, ଅନ୍ୟମାନେ କରିଲେ ଚଳିବ, ଆମେ ଆମ ଜୀବିକା ପଛରେ ଅଛୁ। କିନ୍ତୁ ପ୍ରତ୍ୟେକ ମଣିଷ ପାଇଁ ସର୍ବନିମ୍ନ ଆବଶ୍ୟକତା ଭିତରେ ପରିବେଶ ଚିନ୍ତା ରହିବା କଥା। ତେଣୁ ମୋର ଗଳ୍ପ, ଉପନ୍ୟାସ ବା କବିତା ବି ମୁଁ ପରିବେଶକୁ ବେଶୀ ଗୁରୁତ୍ୱ ଦେଇକରି ଲେଖେ। ଏବଂ ଆଉ ଗୋଟେ ଗୁରୁତ୍ୱର କଥା ହେଉଛି ଯେ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଯେଉଁ ଶ୍ୟାମଳ ବନହଂସୀ ଯାହାକୁ କୁହାଯାଉଛି, ବର୍ତ୍ତମାନ ଦ୍ୱିତୀୟ ଆମାଜନ ବୋଲି କୁହାଯାଉଛି, ଭିତରକନିକା ଅଞ୍ଚଳରେ ମୋର ଘର। ତେଣୁ ପ୍ରକୃତିକୁ ମୁଁ ଅତି ନିକଟରୁ ଦେଖିଛି ବୋଲି ପ୍ରକୃତି ମୋ ଭିତରୁ କେମିତି ବାହାରକୁ ଯିବ? ତେଣୁ ମୋର ସବୁ କ୍ରିଏସନରେ ବା ସୃଷ୍ଟିରେ ମୁଁ ପ୍ରକୃତିକୁ ଗୁରୁତ୍ୱ ଦେଇଥାଏ।
ସାର୍, ଆପଣଙ୍କ ଭିତରେ ପରିବେଶକୁ ନେଇ କ'ଣ ସବୁ ଚିନ୍ତା ସବୁ ରହିଛି?
ଆଜି ଦିନରେ ଯଦି ପ୍ରକୃତି କଥା ଆମେ ଭାବିବା ସମସ୍ତେ, ଆମକୁ ଆଶ୍ଚର୍ଯ୍ୟ ହେବା ପାଇଁ ପଡ଼ିବ ଯେ ଆମେ ଆଜି ଦିନରେ କହୁଛୁ ଯେ ଏ ଯେତେ ସବୁ ଆମେ ଯାହା ସବୁ ତିଆରି କରୁଛୁ କୃତ୍ରିମ ଭାବରେ, ଇଏ ଗୁଡ଼ାକ ଆମକୁ ସୁନ୍ଦର ଦେଖାଯାଉଛି, କିନ୍ତୁ ପ୍ରକୃତରେ ପ୍ରକୃତି ଠାରୁ କେହି ବି ସୁନ୍ଦର ନାହାନ୍ତି। ଆମେ ଯାହା ଯାହା ସୁନ୍ଦରତାର ଉପମା ମାତ୍ର ପାଉ, ସେ ଆମ ପାଖରେ ପ୍ରକୃତି ଥିଲା ବୋଲି ଆମେ ପାଉଛୁ। କାରଣ ଆଜି ଦିନରେ ଆପଣ ଭାବନ୍ତୁ, ମୁଁ ମୋ ମାଆକୁ, ମୋ ମା ମୋ ପାଇଁ ବହୁତ ସୁନ୍ଦର। ମୁଁ ଯାହାକୁ ଭଲ ପାଉଛି ସିଏ ବି ମୋ ପାଇଁ ବହୁତ ସୁନ୍ଦର ହେଇପାରେ। ମୁଁ ତେଣିକି ମୋ ଭାଇ ହଉ, ଭଉଣୀ ହଉ ବା ଯିଏ ବି ହୁଅନ୍ତୁ, ଆମେ ଯାହାଙ୍କୁ ସୁନ୍ଦର ବୋଲି କହୁଛୁ, ଆମେ ଚିନ୍ତା କଲେ ଗୋଟିଏ କଥାକୁ ଭାବିବା ଯେ ଆମେ ତାକୁ କହୁଛୁ ଯେ ତୁମର ଆଖି ନୀଳ ସମୁଦ୍ର ପରି ଚଞ୍ଚଳ, ତୁମର କେଶ ଶ୍ରାବଣର କଳା ମେଘ ପରି ଏବଂ ତୁମର ଚାଲି ବନହଂସୀ ପରି, ବା ଆମେ ଏମିତି ଏମିତି ଯେତେ ଉଦାହରଣ, ତୁମର କଣ୍ଠ କୋଇଲି ପରି। ଆପଣ ନୀରବରେ ଟିକେ ଗଭୀର ଭାବରେ ଭାବିଲେ ଏ ସବୁଗୁଡ଼ାକ ଉଦାହରଣ କେଉଁଠୁ ଆସିଛି?
ପରିବେଶରୁ।
ପ୍ରକୃତି ଛଡ଼ା ଅନ୍ୟ କେଉଁଠି ନାହିଁ। କାରଣ ଆମେ ଯଦି କୋଇଲି ପରି କଣ୍ଠ କାହାର ଶୁଣୁଛୁ, ପ୍ରଥମେ ଆମେ କୋଇଲିକୁ ଶୁଣିଛୁ, ତାପରେ ଆଉ କାହାକୁ ଶୁଣୁଛୁ ବୋଲି କହୁଛୁ। ସମୁଦ୍ରର ନୀଳ ତରଙ୍ଗକୁ ଆମେ ଅନୁଭବ କରିଛୁ ବୋଲି କାହାର ଆଖିକୁ ଦେଖିଲେ ଆମେ କହୁଛୁ ଯେ ତୁମର ଆଖି ସମୁଦ୍ରର ନୀଳ ତରଙ୍ଗ ପରି ବା ଆଷାଢ଼ର କଳା ମେଘ ପରି। ତେଣୁ ଆମେ ପ୍ରଥମେ ଭାବିବା ଦରକାର ଯେ ପ୍ରକୃତି ସବୁଠାରୁ ସୁନ୍ଦର ଏବଂ ସୁନ୍ଦରୀ, ତାକୁ ଯଦି ସ୍ତ୍ରୀଲିଙ୍ଗରେ କୁହାଯିବ। ତେଣୁ ପ୍ରକୃତିର ସୁନ୍ଦରତାକୁ ଯିଏ ଅନୁଭବ କରନ୍ତି, ସେମାନଙ୍କ ଭିତରେ ନିଶ୍ଚୟ ଗୋଟିଏ ସ୍ରଷ୍ଟା ପଣିଆ ଜାଗ୍ରତ ହେବ ସ୍ୱାଭାବିକ ଭାବରେ। ତେଣୁ କେବଳ ମୁଁ ନୁହଁ, ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା କହିବା, ରବୀନ୍ଦ୍ରନାଥ ଠାକୁରଙ୍କ କଥା କହିବା, ଏମାନେ ସବୁ ପ୍ରକୃତିର ଉପାସକ ଏବଂ ପ୍ରକୃତିର ପ୍ରେମିକ ବୋଲି ସେମାନେ ଆଜି ଦିନରେ ଆମର ସ୍ମରଣୀୟ ସ୍ରଷ୍ଟା ହେଇକି ରହିଛନ୍ତି।
ଆଜ୍ଞା ସାର୍, ଯିଏ ପ୍ରକୃତି ପ୍ରେମରେ ଯିଏ ପଡ଼ିଛନ୍ତି ସମସ୍ତେ କ'ଣ ଲେଖକ ହେଇଛନ୍ତି?
ନା, ଲେଖକ ହେବା ଗୋଟିଏ ପରବର୍ତ୍ତୀ ପର୍ଯ୍ୟାୟ। କିନ୍ତୁ ଆପଣ ଯଦି ଗୋଟିଏ ଶ୍ୟାମଳ ପରିବେଶ ଭିତରେ ରହିବେ ବା ସବୁଜିମାର ପରିବେଶ ଭିତରେ ରହିବେ, ଆପଣଙ୍କ ଅନ୍ତର୍ମନ ଭିତରେ ଗୋଟିଏ ପ୍ରଥମତଃ ଗୋଟିଏ ଦିବ୍ୟ ଶାନ୍ତି ବିରାଜମାନ କରିବ ଏବଂ ଆପଣଙ୍କୁ ନୂଆ ନୂଆ କଥା ଭାବିବା ପାଇଁ ଗୋଟେ ସୁଯୋଗ ଦେବ। କାରଣ ଆପଣଙ୍କ ଅନ୍ତର୍ମନ ଭିତରେ ଯେତେ ନୀରବତା ଅଛି, ତାକୁ ଜାଗୃତ କରିବା ପାଇଁ, ତାକୁ କୋଳାହଳମୟ କରିବା ପାଇଁ ଗୋଟେ ସୁଯୋଗ ଥାଏ। ଆଜି ଦିନରେ ଆମେ ଏସି ରୁମ୍ରେ ବସି ଲେଖୁଛୁ ସିନା, କିନ୍ତୁ ଯେଉଁମାନେ ପ୍ରକୃତି ସହ ଜଡ଼ିତ ହିଁ ଲେଖୁଛନ୍ତି, ସେମାନଙ୍କ ସାହିତ୍ୟରେ, ସେମାନଙ୍କ ସୃଷ୍ଟିରେ ଯେଉଁ ଜୀବନ ଶକ୍ତି ଥାଏ, ତାହା ଅନ୍ତତଃ ଆମେ କେଉଁଠି ଗୋଟେ ଏସି ରୁମ୍ ଭିତରେ ବସି ଲେଖିଲେ ହେବ ନାହିଁ।
କିନ୍ତୁ ଅନେକ ଲେଖକ ଅଛନ୍ତି ଯେଉଁମାନେ ଏସି ରୁମ୍ରେ ବସି ଲେଖୁଛନ୍ତି। ସାର୍, ଆପଣ କେମିତି ଦେଖନ୍ତି? ସେ କ'ଣ ପ୍ରକୃତିକୁ ସେତିକି ଭଲ ପାଇପାରୁଥିବେ? ରୁମ୍ ଭିତରେ ଗୋଟେ ଚାରିକାନ୍ଥ ଭିତରେ ବସିଲେ ପ୍ରକୃତି ପ୍ରତି ଯେଉଁ ଭଲ ପାଇବା, ସେଟା କ'ଣ ମାନେ ଫିଲ୍ କରିହବ?
ନା, କେବେ ଫିଲ୍ କରିହେବ ନାହିଁ। କାରଣ ପ୍ରକୃତିକୁ ଉପଭୋଗ କରିଲେ ସାରିଲା ପରେ ବା ପ୍ରକୃତି ସହିତ ଗୋଟେ ଅନ୍ତର୍ଲୀନ ହେଲା ପରେ, ତାପରେ ଆମେ ଲେଖିପାରିବା ଘରେ ବସି। କିନ୍ତୁ ପ୍ରକୃତି ସହିତ ଏକାତ୍ମ ନହେଲେ, ପ୍ରକୃତିର ଭାଷାକୁ ଯଦି ଆମ ଭିତରେ ଯଦି ଅନୁଭବ ନ କରିପାରିଲେ, ତାହେଲେ ଆମର ସୃଷ୍ଟି କେବେ ହେଲେ ଜୀବନ୍ତ ହେବ ନାହିଁ।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଭିତରକନିକା ଅଞ୍ଚଳରେ ଆପଣଙ୍କ ଘର, ଭିତରକନିକା ଅଞ୍ଚଳରେ ଆପଣଙ୍କ ଘର ବୋଲି ଭିତରକନିକା ପାଇଁ ସେତିକି ଭଲ ପାଇବା ଅଛି ନା ଯଦି ଅନ୍ୟ କେଉଁଠି ବି ଆପଣଙ୍କ ଘର ହେଇଥାନ୍ତା, ଭିତରକନିକା ପାଇଁ ଏଇପରି ଭଲ ପାଇବା ରହିଥାନ୍ତା?
ନାଇଁ, ମୁଁ ସ୍ୱାଭାବିକ ଭାବରେ ଗୋଟେ ପ୍ରକୃତିକୁ ଭଲ ପାଉଥିବା ମଣିଷ। କାରଣ ଆଜି ଦିନରେ ମୁଁ କହିଲି ଯେ ଆମକୁ ବାପା ମା ଜନ୍ମ ଦେଇଛନ୍ତି, କିନ୍ତୁ ଏ ପୃଥିବୀ ଯଦି ଆମକୁ ପରିବେଶଟିଏ ନ ଦେଇଥାନ୍ତା, ତାହେଲେ ଆମେ କେବେ ହେଲେ ଗୋଟେ ମଣିଷ ହେଇପାରିନଥାନ୍ତୁ। ଆଜି ଦିନରେ ମୁଁ ଭାବୁଛି ପରିବେଶ କଥା ବା ଆପଣଙ୍କର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ବି ଦେଖୁଛନ୍ତି, ଆହୁରି ବହୁତ ବହୁତ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି। କିନ୍ତୁ ଗୋଟେ କଥା ଦେଖନ୍ତୁ ଯେ ପ୍ରକୃତିକୁ ଆମେ ଯାହା ଯାହା ପ୍ରକୃତି ପାଇଁ କିଛି କିଛି କରୁଛୁ କାମ, ଆମେ ବେଶୀ ବଡ଼ କାମ କରୁନୁ, ବରଂ ଇଏ ପୃଥିବୀର ଋଣକୁ ଆମେ ସୁଝୁଛୁ। ଆମେ ଯେଉଁ ନିଶ୍ୱାସ ନେଉଛୁ, ଆମେ ଯାହା ଯାହା ପାଉଛୁ ପ୍ରକୃତିରୁ, ତାକୁ କେବେ ହେଲେ ଆମେ ସୁଝିପାରିବା ନାହିଁ। ଆମେ ବେଳେବେଳେ କହନ୍ତି ଯେ ମାଆର ଋଣ ସୁଝି ହୁଏ ନାହିଁ, ମାଆର ସ୍ନେହ ଆଦର କଥା ସୁଝି ହୁଏ ନାହିଁ। କିନ୍ତୁ ଆଜି ଦିନରେ ମୁଁ କହିବି ଯେ ପ୍ରକୃତିର ଋଣ କେବେ ହେଲେ ସୁଝି ହେବ ନାହିଁ। କେବଳ ଆମକୁ ଜନ୍ମ ଦେଇକିରି ବାପା ମା, ଆଉ ସବୁ ଜିନିଷ ପ୍ରକୃତି ପାଖରୁ ଆମେ ପାଇଛୁ।
ସାର୍, ଭିତରକନିକାକୁ ନେଇ କ'ଣ ଏମିତି ଉପାଦାନ ରହିଛି ଯେ ଆପଣ ଗୋଟିଏ ପରେ ଦ୍ୱିତୀୟ ପୁସ୍ତକ ମଧ୍ୟ ଲେଖିଛନ୍ତି?
ତ ମୁଁ ଆଗରୁ କହିଛି ଯେ ଭିତରକନିକା ହେଉଛି ଆମ ବିଶ୍ୱର ଦ୍ୱିତୀୟ ଆମାଜନ ବୋଲି କୁହାଯାଉଛି। ଆଉ ଭିତରକନିକାର ଜୈବ ବିବିଧତା ଇଏ ହେଉଛି ବିଶ୍ୱରେ ବିରଳ। କାରଣ ସମଗ୍ର ବିଶ୍ୱରେ ଯଦି ହେନ୍ତାଳ ବଣ ପାଇଁ ଯଦି କୌଣସି ଜାଗା ବେଶୀ ପରିଚୟ ପାଇଥାଏ, ତାହେଲେ ତାହା ହେଉଛି ଭିତରକନିକା। ଏବଂ ସର୍ବାଧିକ ପ୍ରଜାତିର ହେନ୍ତାଳ ବୃକ୍ଷ ଏଇଠି ଅଛନ୍ତି। ଏବଂ ଏତେ ସୁନ୍ଦର ବନଭୂମି, ଯାହାର ସବୁଜିମାକୁ ଦେଖିଲେ ପ୍ରତ୍ୟେକ ଲୋକ ତାର ପ୍ରେମରେ ପଡ଼ିବେ। ଏବଂ ତାର ଜୈବ ବିବିଧତା ଭିତରେ ଦୁଇଟା ତିନିଟା ଅତି ମାନେ ସିଗ୍ନିଫିକାଣ୍ଟ କଥା ଅଛି। ଗୋଟିଏ ହେଉଛି ଗହିରମଥାରେ ଅଲିଭ ରିଡଲେ।
ଯୋଉଟା କ'ଣ ସେଠି ବୁଝେଇବେ?
ଅଲିଭ ରିଡଲେ ଗୋଟେ ପ୍ରକାର କଇଁଚ, ଯେଉଁମାନେ ସବୁ ହଜାର ହଜାର ନଟିକାଲ ମାଇଲ ଦୂରରୁ ଆସନ୍ତି ଏବଂ ଏମିତି ଗୋଟେ ବିରଳ ପ୍ରଜାତି ସିଏ ପୃଥିବୀରେ କେହି ଅଛନ୍ତି ଆପଣ ଭାବିବେ, ଯେଉଁ କଇଁଚ ତା ଜୀବନ ସାରା ତା ମାଆକୁ ଦେଖିପାରେ ନାହିଁ, ତା ବାପାକୁ ଦେଖିପାରେ ନାହିଁ, କିନ୍ତୁ ସମୁଦ୍ର ବେଳାଭୂମି ତା ପାଇଁ ଗୋଟିଏ ସୁନ୍ଦର ମାଆର କୋଳଟି ସଜେଇକି ରଖିଛି। ତାଙ୍କୁ ଜନ୍ମ ଦିଏ ଏବଂ ପୁଣି ନେଇ ସମୁଦ୍ରରେ ଛାଡ଼େ ଏବଂ ସେମାନେ ଆପେ ଆପେ ପ୍ରକୃତିକି ଦେଖିକିରି ଭୁଲିଯାଆନ୍ତି ତାଙ୍କ ବାପା ମା କିଏ ଥିଲେ, କାହିଁକି ଥିଲେ, କେତେ ବଢ଼ିଲେ, କିଏ କେଉଁଠି ମାରିଲା। ତେଣୁ ସେମାନଙ୍କର ଲାଇଫଷ୍ଟାଇଲକି ଯଦି ଆପଣ ଥରେ ଦେଖିବେ ପାଖରୁ, ଆପଣଙ୍କୁ ମଧ୍ୟ ଲେଖିବା ପାଇଁ ଆଗ୍ରହ ଜନ୍ମିବ। ଆଉ ଦ୍ୱିତୀୟ କଥା ହେଉଛି କୁମ୍ଭୀର। ଆମ ସମଗ୍ର ବିଶ୍ୱରେ ଯେତେ ପ୍ରକାର କୁମ୍ଭୀର ଅଛନ୍ତି, ବଉଳା କୁମ୍ଭୀର ପାଇଁ ଭିତରକନିକା ବହୁତ ପ୍ରସିଦ୍ଧ। ଏବଂ ଏଇ ବଉଳା କୁମ୍ଭୀର ତାର ନଦୀ ନାଳର ଜାଗ୍ରତ ପ୍ରହରୀ। ଭିତରକନିକାକୁ ଆମେ ବନ ବିଭାଗ ଦ୍ୱାରା ସୁରକ୍ଷା ଦେଇପାରିନୁ ଯେତିକି, ତାଠାରୁ ଅଧିକ ଦେଇଛନ୍ତି ବଉଳା କୁମ୍ଭୀର। ସେମାନେ ଜାଗ୍ରତ ପ୍ରହରୀ ଭାବରେ ଭିତରକନିକାକୁ ରଖିଛନ୍ତି। ତେଣୁ ଏଇ ବିଭବ ତାକୁ ଛାଡ଼ିଦେଲେ ରେପ୍ଟାଇଲ୍ସ ଅଛନ୍ତି, ସରୀସୃପ ଅଛନ୍ତି, ଅନ୍ୟାନ୍ୟ ପକ୍ଷୀ। ପକ୍ଷୀ ତ ସବୁଠାରୁ ବଡ଼ କଥା, ମୁଁ ଦ୍ୱିତୀୟ ପର୍ଯ୍ୟାୟରେ କହିବି ଯେଉଁ ଆପଣ କହିଲେ ଅଲଗା କଥା। ଏଇମାନଙ୍କୁ ନେଇ ଗୋଟିଏ ହେଉଛି ଅଲିଭ ରିଡଲେ କଇଁଚ, ଗୋଟିଏ ହେଉଛି ବଉଳା କୁମ୍ଭୀର, ଆଉ ସରୀସୃପ ଜାତୀୟ ଏମାନଙ୍କୁ ନେଇ ମୁଁ ପ୍ରଥମେ ଭିତରକନିକା ଉପରେ ଗୋଟେ ଲେଖିଥିଲି, ମନୋରମ ଭିତରକନିକା, ଯାକୁ ଲେଖାଲେଖି ପ୍ରକାଶନୀ ବାହାର କରିଥିଲେ। ଏବଂ ସିଏ ସେ ବହିର ବହୁଳ ଆଦୃତ ହେବାରୁ ଦ୍ୱିତୀୟ ପାଇଁ ଯେତେବେଳେ କହିଲେ, ମୁଁ ଦେଖିଲି ଯେ ଭିତରକନିକାକୁ ସବୁଠାରୁ ଅଧିକ ପ୍ରଜାତିର ପକ୍ଷୀମାନେ ଆସୁଛନ୍ତି। ଏତେ ପ୍ରଜାତିର ପକ୍ଷୀ ଆସୁଛନ୍ତି ଯେ, ଏବଂ ଆମେ ସାତଭାୟାକୁ ଗୋଟେ ପକ୍ଷୀ ବିହାର ବୋଲି ଘୋଷଣା କରିବା ପାଇଁ ଆମେ ଦାବି ବି କରୁଥିଲୁ ଏଇଥିପାଇଁ ଯେ ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ପକ୍ଷୀ, ମାନେ କଳରବରେ ଯେମିତି ଭିତରକନିକା ଫାଟି ଯାଉଛି ଏବଂ ତାର ପକ୍ଷୀର ପ୍ରତି ଗଛର ଡାଳରେ ଡାଳରେ ଅଣ୍ଡା ଦେଇଛନ୍ତି, କୁନି କୁନି ଛୁଆ ଟିକେ ଟିକେ ତାଙ୍କ ଥଣ୍ଟ ବାହାର କରି ଦେଖୁଛନ୍ତି ଏବଂ ତାଙ୍କ ମାଆ ମାନେ ତାଙ୍କୁ କେମିତି ଖାଇବା ପାଇଁ ଦେଉଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କ'ଣ, ତାଙ୍କର ହାବିଟାଟ୍ କ'ଣ, ଏ ସବୁକୁ ଦେଇ ତାପରେ ଲେଖିଥିଲି ମୁକ୍ତ ବିହଙ୍ଗ ଭିତରକନିକା।
ପ୍ରଥମ ପୁସ୍ତକ ଆଉ ଦ୍ୱିତୀୟ ପୁସ୍ତକ କ'ଣ ଭିନ୍ନତା କ'ଣ ରହିଛି?
ଗୋଟିଏ ବହିରେ ରହିଛି ଆମର ଜୈବ ବିବିଧତାକୁ ନେଇ ଆଜ୍ ଏ ହୋଲ୍ ଭିତରକନିକା କ'ଣ, କିନ୍ତୁ ମୁକ୍ତ ବିହଙ୍ଗ ଭିତରକନିକାରେ କେବଳ ଭିତରକନିକାରେ ଦେଖାଯାଉଥିବା ପକ୍ଷୀ ବା ଦେଶୀୟ ପକ୍ଷୀମାନଙ୍କର ତାଙ୍କ ବିଷୟରେ ଟୋଟାଲ ଲେଖା ହେଇ ରହିଛି ତା ଦେହରେ। ତେଣୁ ଭିନ୍ନତା ହେଉଛି ଏଇଆ, ଆପଣ ମୁକ୍ତ ବିହଙ୍ଗ ଭିତରକନିକା ପଢ଼ିଲେ ଆପଣଙ୍କୁ ଲାଗିବ ଯେ ଆପଣ ଭିତରକନିକାରେ ଯେତେ ଦେଶୀୟ ପକ୍ଷୀ ଅଛନ୍ତି ସେମାନଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଆପଣ ଜାଣିପାରୁଛନ୍ତି।
ଆଜ୍ଞା ସାର୍, ଓଡ଼ିଶା ଉପକୂଳରେ ବଢ଼ୁଥିବା ଶରଣାର୍ଥୀ ସମସ୍ୟାକୁ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା ରହିଛି?
ଏ ଶରଣାର୍ଥୀ ସମସ୍ୟା ଗୋଟେ ହେଉଛି ସମ୍ବେଦନଶୀଳ ସମସ୍ୟା, ଯାହା ସ୍ୱାଧୀନତା ପୂର୍ବରୁ ସଂଗଠିତ ହୋଇଥିଲା ଏବଂ ପଶ୍ଚିମବଙ୍ଗ ମେଦିନାପୁରରୁ ବହୁତ ଲୋକ ସେମାନଙ୍କର ଘରଦ୍ୱାର ଛାଡ଼ି, ଭିଟାମାଟିକି ଛାଡ଼ି ଓଡ଼ିଶାର ଉପକୂଳକୁ ଆସିଲେ ଏବଂ ବେସିକାଲି ଆମର ବାଲେଶ୍ୱର ପାଖରୁ ବେଶୀ ଆମର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ମହାକାଳପଡ଼ା କେନ୍ଦ୍ରାପଡ଼ା ଦେଇ ବହୁତ ଲୋକ ସେତେବେଳେ ଆସିକିରି ଶରଣାର୍ଥୀ ଭାବରେ ରହିଥିଲେ। ଏବଂ ଯେଉଁ ସମୟରେ ଶରଣାର୍ଥୀ ଭାବରେ ତାଙ୍କୁ ସରକାର ହେଉ ବା ସେମାନେ ଯେହେତୁ ଆସି ପହଞ୍ଚି ଯାଇଥିଲେ, ସେମାନଙ୍କର ଆଉ ଫେରିବା ପାଇଁ ବାଟ ନଥିଲା, ସେମାନଙ୍କୁ ରଖାଯାଇଥିଲା। କିନ୍ତୁ ଧୀରେ ଧୀରେ ସେମାନେ ଆମ ଅଞ୍ଚଳର ଅଧିବାସୀ ହେଇଗଲେ, ସେମାନେ ସେମାନଙ୍କର ଜମିର ପଟ୍ଟା ପାଇଲେ, ସେମାନଙ୍କୁ ରାସନ କାର୍ଡ଼ ଦିଆଗଲା, ସରକାରୀ ଯାହା ଯାହା ସୁବିଧା ଦିଆଗଲା। ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଯେଉଁମାନେ ନିଜ ମାଟିକୁ ଛାଡ଼ିକିରି ଆସିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁବିଧା ଏଠାରେ ମିଳିପାରିବ ନାହିଁ, ମିଳିଲା ନାହିଁ ମଧ୍ୟ। ଏବଂ ଯେଉଁ ଅଞ୍ଚଳ ଦିଆଗଲା ସେମାନେ ରହିଲେ, ସେଠିକି ଗମନାଗମନର କୌଣସି ସୁବିଧା ନଥିଲା। ଗୋଟିଏ ସମସ୍ୟା କହିଲେ ବୁଝି ହେବ ଯେ ସିଏ ଅଞ୍ଚଳରେ ସମୁଦ୍ର କୂଳରେ ବାତ୍ୟା ବନ୍ୟାକୁ ପାଖରେ ଦେଖିକିରି ଭୋଗିକିରି ଦିନ ତମାମ ରାତି ତମାମ ଗୋଟେ ରୋଗୀ ଯଦି ପଡ଼ୁଥିଲା ରୋଗରେ, ତାହେଲେ ସେ ଅପେକ୍ଷା କରୁଥିଲା ଗୋଟେ ହାଟ ବାରିକୁ। ମାନେ ସିଏ ଅଞ୍ଚଳରୁ କେଉଁ ଦୂରକୁ ଗଲେ ଯେଉଁଠିକି ହାଟ ହେଲେ କେଉଁଠି ଚିକିତ୍ସା ପାଇଁ, ମାନେ ରୋଗ ଅପେକ୍ଷା କରୁଥିଲା ଗୋଟେ ହାଟ ବାରି। ଆପଣଙ୍କର ଜୀବିକା ନିର୍ବାହ କରୁଥିଲା କୁକୁଡ଼ା ଫୁକୁଡ଼ା ଆଣି ପାଳୁଥିଲେ। ମାନେ କୁକୁଡ଼ାଟିଏ ଅଣ୍ଡା ଦେବ ନାହିଁ, ତା ପାଇଁ ଘରର ଝିଅଟିଏ ମାଡ଼ ଖାଇବ ଯେ ତୁ କୁକୁଡ଼ାକୁ କେମିତି ପାଳୁଛୁ, ସେ ଅଣ୍ଡା ଦେଉନାହିଁ କାହିଁକି? କାରଣ ଅଣ୍ଡା ଦେଲେ ହିଁ ଆମର ବଜାରରେ କେଉଁଠି ବିକିଲେ ଆମେ ପେଟ ପୋଷଣ କରିବୁ। ଏତେ କବିଟିଏ ଲେଖକଟିଏ କୌଣସି ଶରଣାର୍ଥୀ ବା ଅନ୍ୟାନ୍ୟ ଅନୁପ୍ରବେଶକାରୀ ଏ କଥାକୁ ନିଅନ୍ତି ନାହିଁ। ସେ ମଣିଷକୁ ଗୋଟିଏ ମଣିଷ ପରିଚୟରେ ନିଅନ୍ତି। ଏବଂ ଯେତେବେଳେ ମୁଁ ନିକଟରେ ଦେଖେ ସେମାନଙ୍କୁ, ସେମାନଙ୍କର ଘର, ସେମାନଙ୍କର ରହିବା ଷ୍ଟାଇଲ୍ ଏବଂ ଖାଇବା ଷ୍ଟାଇଲ୍, ଆପଣଙ୍କର ଗିରିଆ ଶାଗ ବୋଲି ଗୋଟେ ମିଳେ। ପ୍ରଥମ ପର୍ଯ୍ୟାୟର କଥା କହୁଛି, ଯେତେବେଳେ ପ୍ରଥମେ ଆସିଥିଲେ 1947 ପୂର୍ବରୁ ଆସିଥିଲେ, କେବଳ ଜଙ୍ଗଲର ଗୋଟେ ଗିରିଆ ଶାଗ ଅଛି, ତାକୁ ସିଝେଇକିରି କେବଳ ଖାଇ, ଭାତ ତରକାରୀ ଡାଲି ଏସବୁର କଥା ହିଁ କିଛି ନଥିଲା। ଏବଂ ଗୋଟେ ଗୋଟେ ଚୁଆ ଖୋଳା, ଚୁଆ ମାନେ ଗଭୀର ମାଟିରେ ଅଳ୍ପ ଛୋଟ ଛୋଟ ଗାତ ଖୋଳି ଦିଅନ୍ତି, ଯେଉଁଥିରେ କି ପାଣି ଜମିକିରି ଆସେ। ତା ଉପରେ ଗୋଟେ କପଡ଼ା ପକାଇଦେଲେ, ତା ଉପରେ କିଛି ଚୂନ ପକାଇ ଦିଅନ୍ତି।
କାହିଁକି?
ଯାହାଫଳରେ ସେ ପାଣିଟା ଟିକେ ଚୂନ ପଡ଼ିଗଲେ ଫାଟି ମାନେ ଇଏ ପରିଷ୍କାର ହେଇଯିବ, ସେଇ ପାଣିକୁ ହିଁ ପିଇବେ, ଆଉ ପିଇବାର କୌଣସି ସୁଯୋଗ ନଥିଲା। ମଣିଷର ସର୍ବନିମ୍ନ ଆବଶ୍ୟକତା ପାଖରେ ଯଦି ଏଇଭଳିଆ ଦୟନୀୟ ସଂଘର୍ଷ ସେମାନେ କରୁଥିଲେ, ସେମାନଙ୍କର ଜୀବନଚର୍ଯ୍ୟା କେତେ ଦୟନୀୟ ଥିଲା, ସିଏ ପର୍ଯ୍ୟାୟକୁ ଅନୁଭବ କଲାବେଳକୁ ନିକଟରୁ ମୁଁ ଭାରି ପରିମାଣରେ ମାନେ ଆର୍ଦ୍ର ହେଇଯାଇଥିଲି, ସମ୍ବେଦନଶୀଳ ହେଇଯାଇଥିଲି ଯେ ଭଗବାନ ମଣିଷ ଭାବରେ ତାଙ୍କୁ ଜନ୍ମ ଦେଇଛନ୍ତି। ଜନ୍ମ ଦେଲାବେଳେ କହିନାହାନ୍ତି ଯେ ତମ ତାଙ୍କ ପଛରେ ଲେଖିନାହାନ୍ତି ତମେ ୱେଷ୍ଟବେଙ୍ଗଲର କି ଓଡ଼ିଶାର କିମ୍ବା ଅନ୍ୟ କେଉଁ ପ୍ରଦେଶର, ବରଂ ଆମେ ତାଙ୍କୁ କ୍ଲାସିଫିକେସନ୍ କରିଦେଉଛୁ, ସୀମାରେଖା ଟାଣିକିରି କରିଦେଉଛୁ। ତେଣୁ ମଣିଷର ଦୋଷ କ'ଣ?
ଏଇ ଦୋଷ କ'ଣ ଦେଖେଇ ନ ଦେଖେଇବା ପାଇଁ ଯେ ମଣିଷ ଜନ୍ମ ହୋଇଛି, ତାର ଦୋଷଟା କେଉଁଠି ଅଛି ବା ଦୋଷ କେଉଁଠି ନାହିଁ, ମୋତେ ବାଧ୍ୟ କରିଥିଲା ଏ ସିଚୁଏସନ୍ ଲେଖିବା ପାଇଁ ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀମାନଙ୍କ ଉପରେ। ଏବଂ ପ୍ରାୟ ଏଇ କଥାଟି ଲେଖିଲା ପରେ 10ଟି, ପ୍ରାୟ 20ରୁ 30 ଗପ ଲେଖିଲା ପରେ ବୋଧହୁଏ ଓଡ଼ିଶାରେ ମୋତେ ସମସ୍ତେ ଜାଣିଛନ୍ତି ଯେ ଏ ଲେଖକଟିଏ ଉପକୂଳ ସମସ୍ୟାର, ଯେଉଁ ଶରଣାର୍ଥୀ ସମସ୍ୟାଙ୍କୁ ଲେଖିବାରେ ଗୋଟିଏ ଆଗଧାଡ଼ିର ଲେଖକ।
ଆଜ୍ଞା ସାର୍, ଆଜି ତ ସମୟ ହେଇ ଆସିଲାଣି। ଆଶା କରିବୁ ଯେ ଆପଣ ଏମିତି ଅନେକ ପୁସ୍ତକ, ଅନେକ ଗପ ଆହୁରି ମଧ୍ୟ ଲେଖନ୍ତୁ ଏବଂ ଖୁବ୍ ଆଗକୁ ମଧ୍ୟ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।